ମାତରମ୍! ବନ୍ଦେ ମାତରମ୍! ଏ ଭାରତ ମାତା କି ଜୟ! ଏ ଚଳିବ ନାହିଁ ରେ, ଚଳିବ ନାହିଁ। ଆତଙ୍କବାଦୀ ଚଳିବ।
ମହାବୀର ଯୁବକ ସଂଘ ପକ୍ଷରୁ ଶହୀଦ ଶ୍ରଦ୍ଧାଞ୍ଜଳି ସଭା। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ିଠାରେ ଶୁକ୍ରବାର ସନ୍ଧ୍ୟାରେ ଦନ୍ତେୱାଡ଼ା ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣର ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ମହାବୀର ଯୁବକ ସଂଘ ପକ୍ଷରୁ ନାଲକୋ ଟାଉନସିପ୍ ଛକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଳ୍ପ ସୁରକ୍ଷା ବାହିନୀର ଇନ୍ସପେକ୍ଟର ସୁଖେନ କୁମାର ଜେନାଙ୍କ ସମେତ ଅନ୍ୟ ଅଧିକାରୀ ଓ ଦାମନଯୋଡ଼ି ଥାନାର ସବ୍ଇନ୍ସପେକ୍ଟର ଦୀପକ କୁମାରଙ୍କ ସମେତ ହାବିଲଦାର ଓ କନେଷ୍ଟବଳମାନେ ଯୋଗ ଦେଇଥିଲେ ଏବଂ ଲେଟିଗୁଡ଼ାର ପୂର୍ବତନ ସରପଞ୍ଚ ଦାମୋଦର ଜାନି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରଥମେ ମାଥାଲପୁରସ୍ଥିତ ହନୁମାନ ମନ୍ଦିର ନିକଟରୁ ଏକ ମହମବତୀ ଶୋଭାଯାତ୍ରା କରାଯିବା ସହ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଆଦି ନାରାବାଜି ସହ ଟାଉନସିପ୍ ଛକ ନିକଟରେ ପହଞ୍ଚିଥିଲେ। ସେଠାରେ ଅତିଥିମାନେ ଶହୀଦଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଜ୍ଞାପନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାବୀର ଯୁବକ ସଂଘର ସଦସ୍ୟମାନଙ୍କ ସମେତ ବିଭିନ୍ନ ସଂଗଠନର ନେତୃବୃନ୍ଦ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।